ଅଶୁଭ ରବିବାର ନେଇଗଲା 7 ଜୀବନ। ବଲାଙ୍ଗୀର ମାଧିଆପାଲି ଛକରେ ବାଇକ୍ ଆରୋହୀଙ୍କୁ ପିଟିଲା ଅଜଣା ଗାଡ଼ି, 2 ଜଣଙ୍କ ମୃତ୍ୟୁ। ଏପଟେ ବାରିପଦା ଅମର୍ଦା ରାସ୍ତାରେ ବୋଲେରୋ ଦୁର୍ଘଟଣା, 2 ଜଣଙ୍କର ଚାଲିଗଲା ଜୀବନ, 9 ଆହତ। ପାଲବଣୀରେ ଟ୍ରକ୍କୁ ପିଟିଲା ବାଇକ୍, 2 ମୃତ। ଢେଙ୍କାନାଳ ବାରିଆପୁର ଗାଁ ନିକଟରେ ଟ୍ରକ୍ ଧକ୍କାରେ ଢାବା ମାଲିକ ମୃତ। କୋଣାର୍କରେ ଚାଞ୍ଚଲ୍ୟ, ବନାଖଣ୍ଡି ରାସ୍ତା ପାର୍ଶ୍ୱରେ ପଡ଼ିଛି ମହିଳାଙ୍କ ମୃତଦେହ। ହତ୍ୟା ପରେ କେହି ଦୁର୍ବୃତ୍ତ ଫୋପାଡ଼ି ଦେଇ ପଳାଇଥିବା ସନ୍ଦେହ। ମୁହଁରେ ରହିଛି ଚିହ୍ନ, ମିଳିନି ପରିଚୟ। ପୋଲିସର ତଦନ୍ତ ଜାରି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ହେବ ଖୋଳତାଡ଼। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଗିରଫ। ସ୍ଥାନୀୟ ଥାନା ଅଧିକାରୀଙ୍କୁ ମଧ୍ୟ ବାନ୍ଧିଲା ସିବିଆଇ। ପ୍ରମାଣ ନଷ୍ଟ ଅଭିଯୋଗରେ ଉଭୟଙ୍କ ବିରୋଧରେ ଆକ୍ସନ। ମମତା ବାନାର୍ଜୀଙ୍କ ସହିତ ହୋଇପାରିଲାନି ଡାକ୍ତର ସଂଘର ଆଲୋଚନା। ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ହେଜବୁଲ୍ଲାର ଆକ୍ରମଣ, 1300ରୁ ଅଧିକ ଡ୍ରୋନ୍ ଓ ରକେଟ୍ ମାଡ଼। ଆକ୍ରମଣକୁ ପଣ୍ଡ କଲା ଇସ୍ରାଏଲର ଆଇରନ୍ ଡୋମ୍। ଗାଜାରେ ନରସଂହାର ନ ରୋକିଲେ ଜୋରଦାର ହମଲା କରିବାକୁ ହେଜବୁଲ୍ଲାର ଚେତାବନୀ। ବଢୁଛି ଜଳକା ନଦୀର ଜଳସ୍ତର, ମଥାନୀରେ ଟପିଲା ସତର୍କ ସଂକେତ। ବନ୍ୟା ଆଶଙ୍କାରେ ଭୟଭୀତ ନଦୀକୂଳିଆ ବାସିନ୍ଦା। ବିପଦ ଆଣିଲା ଲଘୁଚାପ ଜନିତ ଲଗାଣ ବର୍ଷା। ବସ୍ତା ସଦର ବ୍ଲକର 13 ପଞ୍ଚାୟତ ହୋଇପାରନ୍ତି ପ୍ରଭାବିତ। ଲଗାତାର ଭିଜୁଛି ଓଡ଼ିଶା। ଆଜି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲି ଯାଏ ନାହିଁ ନିସ୍ତାର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ଆଜି ପୁରୀ ଗଜପତି ମହାରାଜାଙ୍କ ସୁନିଆ ପର୍ବ। ଦିବ୍ୟସିଂହ ଦେବଙ୍କର କରାଯିବ ଅଭିଷେକ। ଆରମ୍ଭ ହେବ 68 ଅଙ୍କ, ପ୍ରଚଳନ ହେବ ନୂଆ ସ୍ୱର୍ଣ୍ଣ ମୁଦ୍ରା। ଅଭିଷେକ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବେ ଗଜପତି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବାମନ ଜନ୍ମ ନୀତି।